ଫଟୋ ଉଠାଇବା କାହାର ବା ପସନ୍ଦ ନୁହେଁ? ପ୍ରାୟତଃ ଫୋନ୍ କିଣିବା ସମୟରେ ଫଟୋ ପ୍ରେମୀ ସୁନ୍ଦର ଫଟୋ ଉଠୁଥିବା ଫୋନ୍କୁ ହିଁ ପ୍ରଥମେ ବାଛିଥାନ୍ତି, ଦାମ ଯାହା ହେଉଥାଉ ନା କାହିଁକି। ତେବେ ସବୁ ଫୋନ୍ କିନ୍ତୁ ଭଲ ଫଟୋ କ୍ୟାପଚର୍ କରିପାରିନଥାଏ। ଏମିତିକି ନୂଆ ଫୋନ୍ରେ ଭଲ ଫଟୋ ଉଠୁଥିବା ବେଳେ ସେହି ଫୋନ୍ ଯେତେବେଳେ ପୁରୁଣା ହୋଇଯାଏ, ସେତେବେଳେ ଫଟୋ କ୍ୱାଲିଟି ଏକଦମ ଖରାପ ହୋଇଯାଏ, ଆଉ ସେଥିପାଇଁ ଗ୍ରାହକ ନୂଆ ଫୋନ୍ କିଣିବାକୁ ଚାହିଁଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସିକ୍ରେଟ୍ ଟିପ୍ସ ସମ୍ପର୍କରେ କହିବୁ, ଯାହାକୁ ଫଲୋ କଲେ ପୁରୁଣା ଫୋନ୍ରେ ବି ଏକଦମ ବଢ଼ିଆ ଫଟୋ ଉଠାଇ ହେବ। ଯଦି ଆପଣଙ୍କ ପୁରୁଣା ସ୍ମାର୍ଟଫୋନ୍ର କ୍ୟାମେରାରେ ଭଲ ଫଟୋ ଉଠାଇ ହେଉନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏମିତିରେ ଆପଣ ନୂଆ ଫୋନ୍ କିଣିବାର ଭୁଲ କରନ୍ତୁ ନାହିଁ। ଆମେ ଆପଣଙ୍କୁ ଫୋନ୍ର ଏପରି ସେଟିଂ ସମ୍ପର୍କରେ କହିବୁ, ଯାହାକୁ ମାନିଲେ ଆପଣ ନିଜ ପୁରୁଣା ଫୋନ୍ରେ ସ୍ମାର୍ଟଫୋନ୍ କ୍ୟାମେରାଠୁ ବି ଆହୁରି ଭଲ ଫଟୋ କ୍ଲିକ୍ କରିପାରିବେ। ସର୍ବପ୍ରଥମେ ଆପଣ ନିଜ ସ୍ମାର୍ଟଫୋନ୍ର କ୍ୟାମେରାରେ ଫଟୋ କ୍ଲିକ୍ କରିବା ପୂର୍ବରୁ ଏଥିରେ ଷ୍ଟାବିଲାଇଜେସନ୍ ମୋଡ଼କୁ ଅନ୍ କରନ୍ତୁ। ଏଥିରେ ଫଟୋ କ୍ୱାଲିଟି ଆପଣଙ୍କର ଭଲ ଆସିବ। ଆପଣ ଯଦି କୌଣସି ଅନ୍ଧାର ଜାଗାରେ ଫଟୋ ଉଠାଉଛନ୍ତି, ତେବେ ମନେ ରଖନ୍ତୁ, ଫ୍ଲାସ୍ ଲାଇଟ୍ ଫୋନ୍ର ଅନ୍ କରନ୍ତୁ। ଏମିତିରେ ଆପଣଙ୍କ ଫଟୋ ବହୁତ ଭଲ ଉଠିବ। ଫୋନ୍ରେ ଅନ୍ଧାର ସ୍ଥାନରେ ଫଟୋ ଉଠିବା ପାଇଁ ଫ୍ଲାସ୍ ଲାଇଟ୍ ଦିଆଯାଇଥାଏ। କେତେକ ଏହାକୁ ଟର୍ଚ୍ଚ ଆକାରରେ ବ୍ୟବହାର ମଧ୍ୟ କରିଥାନ୍ତି। ଯଦି ଆପଣ ରାତିରେ ଫଟୋଗ୍ରାଫି କରୁଛନ୍ତି, ତେବେ ନାଇଟ୍ ମୋଡ଼କୁ ବାଛନ୍ତୁ। ଏହା କରିବାକୁ ପ୍ରାୟତଃ ଭୁଲିଯାଆନ୍ତି। ଏହାର ବ୍ୟବହାର ମଧ୍ୟ ସମସ୍ତେ କରିନଥାନ୍ତି। କିନ୍ତୁ ଏହାକୁ ଅନ୍ କଲେ ରାତିରେ ପିକ୍ଚର କ୍ୱାଲିଟି ଭଲ ଆସିଥାଏ। ଏଥିରେ ଆପଣ ଯେତେ ଫଟୋ କ୍ଲିକ୍ କରନ୍ତୁ, ସେଥିରେ ଏକ ଭଲ ଲାଇଟିଂ ଆସିବ। ଦର୍ଶକ ବନ୍ଧୁ, ଯେତେବେଳେ ବି ନିଜ ପୁରୁଣା ଫୋନ୍ରୁ ଫଟୋ କ୍ଲିକ୍ କରୁଛନ୍ତି, ତେବେ ଏହାର ଧ୍ୟାନ ରଖିବା ଉଚିତ ଯେ ଆପଣ ପ୍ରଫେସନାଲ ମୋଡ଼କୁ ଅନ୍ କରନ୍ତୁ। ଏମିତିରେ ମଧ୍ୟ ଆପଣଙ୍କର ଫଟୋ କ୍ୱାଲିଟି ଭଲ ଆସିବ ଆଉ ଫଟୋ ଆପଣଙ୍କର ଏକଦମ DSLR ଭଳି ଉଠିବ। ସବୁବେଳେ ଫଟୋ କ୍ଲିକ୍ କରିବା ସମୟରେ ଲାଇଟ୍ ଆଡ଼ଜଷ୍ଟ କରିବା ପାଇଁ ଯେପରି ନ ଭୁଲନ୍ତୁ। ଏମିତି କଲେ ଲାଇଟ୍ ବାଲାନ୍ସ ଭଲ ରହିବ, ଫଟୋ କ୍ୱାଲିଟି ମଧ୍ୟ ଭଲ ଆସିବ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଫୋନ୍କୁ ନେଇ ଏଭଳି ସିକ୍ରେଟ୍ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।